ନମ୍ବର 1, ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା। ଏଥର ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରାକୁ ନେଇ ବସିଥିବା ପ୍ରଥମ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କରୋନା ଯୋଗୁଁ ଗତ 2 ବର୍ଷ ହେବ ବିନା ଭକ୍ତରେ ରଥଯାତ୍ରା ହେଉଥିଲା। ତେଣୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାର ଥିବାରୁ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତ ସମାଗମ ହେବେ ବୋଲି ଆକଳନ କରାଯାଉଛି। ତେବେ ଏଥିପାଇଁ 200ରୁ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ ନିୟୋଜିତ ହେବେ। ଏହା ସହିତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 100 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ନମ୍ବର 2, ଶୀଘ୍ର କାମ ସାରିବାକୁ ହାଇକୋର୍ଟରେ ଶୀଘ୍ର କାମ ଶେଷ ହେଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ। ଏନେଇ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଯଥାଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମସ୍ତ ସୁବିଧା ଓ ଉପଯୋଗୀ କାର୍ଯ୍ୟ ସାରିବାକୁ ସେବାୟତମାନେ ନିବେଦନ କରିଛନ୍ତି। ନମ୍ବର 3, ସ୍କୁଲରୁ ଆରମ୍ଭ ହେବ ଅଲିମ୍ପିକ ପ୍ରସ୍ତୁତି। ବିଜୟ କେବଳ ଏକ ଲକ୍ଷ୍ୟ ନୁହେଁ, ଏହା ଏକ ଅଭ୍ୟାସରେ ପରିଣତ ହେବା ଦରକାର। କ୍ରୀଡ଼ାବିତମାନଙ୍କୁ ଉଦ୍ବୋଧନ ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରାମର୍ଶ ଦେଇଛନ୍ତି। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଆଉ ଏବେ ଚୀନ ଓ ଜାପାନ ପରି ଅଲିମ୍ପିକ ବିଜେତା ସୃଷ୍ଟି କରିବାକୁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଅଲିମ୍ପିକ ଉପରେ ଶିକ୍ଷା ଦେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ସାରା ଦେଶରେ ଓଡ଼ିଶା ଏପରି ରାଜ୍ୟ, ଯାହାକି ଏପରି ନିଷ୍ପତ୍ତି ସର୍ବପ୍ରଥମେ ନେଇଛି। ନମ୍ବର 4, 204ଟି ଗାଁରେ ହେବ ହାଇଟେକ୍ ସର୍ଭେ। ବହୁ ପୁରୁଣା ସର୍ଭେ ଯୋଗୁଁ ଜମି କିଣାବିକା, ଜାତିଗତ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାର 204ଟି ରାଜସ୍ୱ ଗାଁରେ ହାଇଟେକ୍ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଳାହାଣ୍ଡି ଜିଲ୍ଲାରେ ଭିନ୍ନ ଭିନ୍ନ ଗାଁରେ ରାଜସ୍ୱ ବିଭାଗ ପକ୍ଷରୁ ଏହି ହାଇଟେକ୍ ସର୍ଭେ କରାଯିବ। ତେବେ ଶେଷ ଥର ପାଇଁ 1929 ମସିହାରେ ଏସବୁ ଗାଁରେ ସର୍ଭେ ହୋଇଥିଲେ ମଧ୍ୟ ହାଇଟେକ୍ ସର୍ଭେ ରେକର୍ଡ ନଥିବାରୁ ଏସବୁ ଗାଁର ଲୋକ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 5, ପ୍ରଣବ ପ୍ରକାଶ ଓ ସଞ୍ଜୟଙ୍କ ନାମରେ ମାମଲା। ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଅଡୁଆ ବଢ଼ିଛି। 2021 ମସିହାରେ ଚାଷୀ ଓ ଆଦିବାସୀଙ୍କୁ ଉଭୟ ଦୁର୍ବ୍ୟବହାର କରିଥିବା ନେଇ ସେମାନଙ୍କ ବିରୋଧରେ ମାମଲା ରୁଜୁ ସହିତ ତଦନ୍ତ କରିବାକୁ ନବରଙ୍ଗପୁର ସେକ୍ସନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ଉଭୟଙ୍କ ନାମରେ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଛି। ନମ୍ବର 6, ଓଡ଼ିଶା କଂଗ୍ରେସର ନୂଆ ସଭାପତି। ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ନୂତନ ଭାବରେ ପିସିସି ସଭାପତି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ। ଏଆଇସିସି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଏହା ସହିତ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କୁ ଏଆଇସିସି ଦଳର ସଭାପତି ଭାବରେ ନାମ ଘୋଷଣା କରିଛନ୍ତି। ଶରତ ପଟ୍ଟନାୟକ ବଲାଙ୍ଗୀରରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ସେ 2000 ମସିହାରୁ 2004 ପର୍ଯ୍ୟନ୍ତ ପିସିସି ସଭାପତି ଭାବରେ ଦାୟିତ୍ୱ ନିର୍ବାହ ମଧ୍ୟ କରିଛନ୍ତି। ନମ୍ବର 7, ଆଜିଠାରୁ ରାଜ୍ୟସଭା ନାମାଙ୍କନ ଦାଖଲ। ଆଜିଠାରୁ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ। ତିନି ଆସନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଫାଙ୍କା ହେବାକୁ ଥିବା ତିନି ଆସନରେ ପୁଣି ଥରେ ବିଜେଡି ଖାତାକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିତ। କାରଣ ସଂଖ୍ୟାକୁ ଦୃଷ୍ଟିରେ ରଖି ତିନି ଆସନ ବିଜେଡି କ୍ୟାମ୍ପକୁ ଆସିବ। କିନ୍ତୁ ଏହି ତିନି ଆସନରେ ନବୀନ କାହାକୁ ରାଜ୍ୟସଭା ପଠାଇବେ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ନମ୍ବର 8, ଜେଲ୍ ଗଲେ ପ୍ରଶାନ୍ତ ଜଗଦେବ। ଜାମିନ ଖାରଜ ହେବା ପରେ ଜେଲ୍ ଗଲେ ପ୍ରଶାନ୍ତ ଜଗଦେବ। ଆଜି କୋର୍ଟରେ ହାଜର ହେବା ପରେ ପୁଣି ଥରେ ଜେଲକୁ ଫେରିଛନ୍ତି ଚିଲିକା ବିଧାୟକ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ମାମଲାରେ ଜେଲ୍ ଯାଇ ଅନ୍ତରୀଣ ଜାମିନ ପାଇଥିଲେ ପ୍ରଶାନ୍ତ ଜଗଦେବ। ତେବେ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ନମ୍ବର 9, 3 ଦିନ ଇଲେକ୍ଟ୍ରିକ୍ ବସ୍ରେ ମାଗଣା ଯାତ୍ରା। ଦିଲ୍ଲୀ ବାସିନ୍ଦାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଖବର ସରବରାହ ସଂସ୍ଥା ଏନ୍ଆଇର ସୂଚନା ଅନୁସାରେ, ଆଜି ଓ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ 150ଟି ଇଲେକ୍ଟ୍ରିକ୍ ବସ୍କୁ ସବୁଜ ସଂକେତ ଦେଖାଇବେ। 150 ଇଲେକ୍ଟ୍ରିକ୍ ବସ୍ ଦିଲ୍ଲୀରେ ଚଳାଚଳ କରିବ। ତେବେ 3 ଦିନ ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିପାରିବେ ଦିଲ୍ଲୀବାସୀ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପ୍ରଦୂଷଣ ମୁକ୍ତ ପରିବହନକୁ ପ୍ରୋତ୍ସାହନ ଦେବାକୁ ଦିଲ୍ଲୀ ସରକାର ଆଉ ଏକ ବଡ଼ ପଦକ୍ଷେପ ନେବେ।
ନମ୍ବର 10, ସୁଧହାର ବଢ଼ାଇଲା ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ପୁଣି ଥରେ ସୁଧହାର ବଢ଼ିଛି। ବ୍ୟାଙ୍କ ପକ୍ଷରୁ ଗୃହ ଋଣ ଉପରେ ଏବିଏଲ୍ଆର୍କୁ 50 ବେସିକ୍ ପଏଣ୍ଟ ବା 0.5% ବୃଦ୍ଧି କରି 7.05% ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ 6.65% ଥିଲା। ତେବେ ଏସବୁ ସୁଧ ସହିତ କ୍ରେଡିଟ୍ ରିସ୍କ ପ୍ରିମିୟମ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏନେଇ ସୂଚନା ଦେଇଛି କି ଆସନ୍ତା ଜୁନ୍ 1 ତାରିଖ ଠାରୁ ବର୍ଦ୍ଧିତ ସୁଧହାର ଲାଗୁ ହେବ। ନମ୍ବର 11, ଶସ୍ତା ହେଲା ସୋରିଷ ତେଲ। ମହଙ୍ଗା ମାଡ଼ ସମୟରେ ସାଧାରଣ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳୁଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଯାଇଥିବା ବେଳେ ଏବେ ସୋରିଷ ତେଲର ଦର ମଧ୍ୟ ହ୍ରାସ ପାଇଛି। ଇଣ୍ଡୋନେସିଆ ରପ୍ତାନୀ ଖୋଲିବା ପରେ ତେଲର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ଏହାର ପ୍ରଭାବରେ କଚ୍ଚି ଘାନି ସୋରିଷ ତେଲର ମୂଲ୍ୟ 40 ଟଙ୍କା ଶସ୍ତା ହୋଇଛି। ନମ୍ବର 12, ବର୍ଷା ଅନୁଭବ ବିବାଦ। ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଲିଖିତ ଅଭିଯୋଗକୁ ନେଇ କଟକ ଡିସିପି ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏତଲାରେ ଥିବା ଅଭିଯୋଗ ଗୁଡ଼ିକୁ ତର୍ଜମା କରାଯାଉଛି। ପୂର୍ବରୁ ସମାନ ପ୍ରକାର ଅଭିଯୋଗ ହୋଇଛି କି ନାହିଁ, ଏହାର ଅନୁଧ୍ୟାନ କରାଯିବ। ଲିଖିତ ଅଭିଯୋଗରେ ଦୋଷାବହ ବିଷୟରେ ସାମ୍ନାକୁ ଆସିଲା ପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ମଧ୍ୟ ବର୍ଷା କରିଥିବା ଅଭିଯୋଗ ଗୁଡ଼ିକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ତଦନ୍ତ ଚାଲିଛି। ନମ୍ବର 13, ହ୍ୟୁମାନ ସାଗର ଗାଇଲେ ଜଗନ୍ନାଥଙ୍କ ଭଜନ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରି ବିବାଦ ଘେରରେ ଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜିଗିନିପୁରଠାରେ ଆୟୋଜିତ ମାହାଙ୍ଗା ଉତ୍ସବରେ ସେ ମଞ୍ଚରେ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି। ଏହି ଗୀତର ମୁଖୁଡ଼ା ହେଉଛି ଦଣ୍ଡବତ ହେଲି ମୁଁ କାଳିଆ ପାଖରେ। ଏହି ଗୀତର ସ୍ୱର ସଂଯୋଜନା ମଧ୍ୟ ନିଜେ ହ୍ୟୁମାନ ସାଗର କରିଛନ୍ତି। ନମ୍ବର 14, ଏଣିକି ରେଷ୍ଟୁରାଣ୍ଟରେ ଖାଇବା ହେବ ଶସ୍ତା। ଯଦି ଆପଣ ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଏଣିକି ଆପଣଙ୍କୁ ରେଷ୍ଟୁରାଣ୍ଟରେ ଖାଇବା ପରେ ସର୍ଭିସ ଚାର୍ଜ ଆଉ ଦେବାକୁ ପଡ଼ିବନି। ରେଷ୍ଟୁରାଣ୍ଟମାନେ ଗ୍ରାହକମାନଙ୍କୁ ସର୍ଭିସ ଚାର୍ଜ ଦେବା ପାଇଁ ଆଉ ବାଧ୍ୟ ମଧ୍ୟ କରିପାରିବେ ନାହିଁ। ଏନେଇ ଆସନ୍ତା ଜୁନ୍ 2 ତାରିଖରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ହୋଟେଲ, ରେଷ୍ଟୁରାଣ୍ଟ ମାଲିକ ଏବଂ ସଂଗଠନମାନେ ସାମିଲ ହେବେ। ଜଣାପଡ଼ିଛି ଯେ ଏହି ବୈଠକରେ ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ସଚିବ ମଧ୍ୟ ଅଧ୍ୟକ୍ଷତା କରିବେ। ଏଥିରେ ଜୋମାଟୋ, ସ୍ୱିଗି ଡେଲିଭରି ସଂସ୍ଥା ମଧ୍ୟ ଏହି ବୈଠକରେ ସାମିଲ ହେବେ। ନମ୍ବର 15, ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ଖରା ଦିନରେ ଲୁଚକାଳି ଖେଳୁଛି ପାଣିପାଗ। ରାଜ୍ୟରେ କାଳବୈଶାଖୀ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ଜନିତ କାଳବୈଶାଖୀ ସମ୍ଭାବନା ଥିବାରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ସୋଆ ପରିବେଶ ଜଳବାୟୁ ମନ୍ତ୍ରାଳୟ ପକ୍ଷରୁ ଆକଳନ କରାଯାଇଛି। ବର୍ଷା ହେଉନି, କିନ୍ତୁ ଏବେ ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। କାଳବୈଶାଖୀ ପ୍ରଭାବରେ ବିଗତ 24 ଘଣ୍ଟା ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମିଛି। ଏହା ସହିତ ଆଜି ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକରେ ବର୍ଷା ସମ୍ଭାବନା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ନମ୍ବର 16, ଆଶାକର୍ମୀଙ୍କୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଆଶାକର୍ମୀଙ୍କୁ WHO ପ୍ରଶଂସା କରିଛି। ଗ୍ରାମାଞ୍ଚଳ ଓ ଆର୍ଥିକ ଅନାଟନରେ ରହୁଥିବା ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାକୁ ପ୍ରମୁଖ ଭୂମିକା ତୁଲାଇଥାନ୍ତି ଆଶାକର୍ମୀ। ସେହିପରି କୋଭିଡ-19 ମହାମାରୀ ବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଟିକାକରଣରେ ଗୁରୁତର ଭୂମିକା ତୁଲାଇଥିଲେ। 1 ମିଲିୟନ ଆଶାକର୍ମୀମାନଙ୍କ ପାଇଁ ଭାରତର ଅପହଞ୍ଚ ଇଲାକାରେ ଥିବା ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି। 75ତମ ୱାର୍ଲଡ ହେଲ୍ଥ ଆସେମ୍ବଲି ଅବସରରେ WHO ଭାରତର ଆଶାକର୍ମୀଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଛି। ଏହାପରେ ଡବ୍ଲ୍ୟୁଏଚ୍ଓର ଟ୍ୱିଟ୍ ପରେ ଆଶାକର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା। ନମ୍ବର 17, ଆରମ୍ଭ ହେବ ହେଲିକପ୍ଟର ଟ୍ୟାକ୍ସି। ଟ୍ୟାକ୍ସି ଏବେ ଉଡ଼ିବ। ପୂର୍ବରୁ ଲୋକମାନେ ଟ୍ୟାକ୍ସି ମାଧ୍ୟମରେ ବସି ଯାତାୟାତ କରୁଥିବା ବେଳେ ଏବେ ହେଲିକପ୍ଟର ଟ୍ୟାକ୍ସି ସେବା ଯୋଗାଇ ଦିଆଯିବ। ଏବେ ହେଲିକପ୍ଟର ଟ୍ୟାକ୍ସି ସେବା ଯୋଗୁଁ ରାଜ୍ୟର ପର୍ଯ୍ୟଟନ ସଂସ୍ଥାଗୁଡ଼ିକୁ ଯୋଗାଯୋଗ କରିବା ପାଇଁ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ପ୍ରସ୍ତୁତି ଶେଷ ହେବା ପରେ ଆଗ୍ରା ଏବଂ ମଥୁରା ମଧ୍ୟରେ ହେଲିକପ୍ଟର ଟ୍ୟାକ୍ସି ସେବା ଆରମ୍ଭ କରାଯିବ। ଏହି ସେବା ହେବା ଦ୍ୱାରା ହେଲିକପ୍ଟର ଟ୍ୟାକ୍ସି ଯୋଗେ ପର୍ଯ୍ୟଟକମାନେ ଆଗ୍ରା ଏବଂ ମଥୁରାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ଯାତାୟାତ କରିପାରିବେ।
ନମ୍ବର 18, ଡାକ୍ତରଖାନାରେ ଭର୍ତ୍ତି ହେଲେ ସିଦ୍ଧୁ। ଜେଲରୁ ଡାକ୍ତରଖାନା ଗଲେ ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ଜେଲ ଖାଦ୍ୟ ଖାଇବା କାରଣରୁ ସିଦ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କୁହାଯାଉଛି। ଜେଲରେ ଖାଇବାକୁ ଦିଆଯାଉଥିବା ରୁଟି ଓ ଡାଲି ଖାଇବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅହିତକର ବୋଲି କହିଛନ୍ତି ନବଜୋତ ସିଂ ସିଦ୍ଧୁ। ତେଣୁ ପଟିଆଲା ଜେଲରେ ଏକ ବର୍ଷର ଜେଲ ଦଣ୍ଡ କାଟୁଥିବା ସିଦ୍ଧୁକୁ ସୋମବାର ଦିନ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଜେଲ ପ୍ରଶାସନକୁ ସ୍ୱତନ୍ତ୍ର ଡାଏଟ୍ ପାଇଁ ନିବେଦନ କରିଛନ୍ତି। ନମ୍ବର 19, ଜାପାନରେ ମୋଦି। ସୋମବାର ଦିନଠାରୁ ପ୍ରଧାନମନ୍ତ୍ରୀ 2 ଦିନିଆ ଜାପାନ ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ ଟୋକିଓରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଆଜି କ୍ୱାଡ ସମ୍ମିଳନୀରେ ଯୋଗ ଦେବେ। ଏହା ସହିତ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ମୋଟ 40 ଘଣ୍ଟାର ଜାପାନ ରହଣି ସମୟରେ 23ଟି ବୈଠକରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ନମ୍ବର 20, ଆଉ ଟ୍ରୁ କଲ୍ର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖକୁ କିଛି ଅଜଣା ନମ୍ବରରୁ କଲ୍ ଆସୁଛି, ସେଭ୍ ହୋଇନଥିବା ନମ୍ବରରୁ ଫୋନ୍ ଆସୁଛି, ତେବେ ଏହାକୁ ଜାଣିବାକୁ ଆପଣ ଆପଣଙ୍କ ମୋବାଇଲରେ ଟ୍ରୁ କଲର୍ର ୟୁଜ୍ କରିଥାନ୍ତି, ଯାହାଫଳରେ ସେଭ୍ ନ ହୋଇଥିବା ନମ୍ବରରୁ କଲ୍ ଆସିଲେ ମଧ୍ୟ ଏଥିରେ ନାଁ ଦେଖାଦେଇଥାଏ। ଏଣିକି ଆପଣ ଟ୍ରୁ କଲର୍ ନଥିଲେ ମଧ୍ୟ ଅଜଣା ନମ୍ବରରୁ କଲ୍ ଆସିଲେ ଜାଣିପାରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଅଜଣା ନମ୍ବର ବା ସେଭ୍ ହୋଇନଥିବା ନମ୍ବରର କଲ୍ ଆସିଲେ ମଧ୍ୟ ନାଁ ଆସିବ। ନମ୍ବର 21, ମଙ୍କି ପକ୍ସକୁ ନେଇ ଚେତାବନୀ। ବିଶ୍ୱରେ ମଙ୍କି ପକ୍ସକୁ ନେଇ ଏବେ ଆତଙ୍କ ଖେଳିଛି। ସାରା ବିଶ୍ୱରେ ଏହି ଭାଇରସରେ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ୟୁରୋପୀୟ ଦେଶ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆର 12 ଦେଶରେ ଏହି ଭୂତାଣୁ ଚିହ୍ନଟ ହୋଇସାରିଛନ୍ତି। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ହୁ କହିଛି, ଯେଉଁ ଦେଶରେ ଏହି ମଙ୍କି ପକ୍ସ ଭାଇରସ ଏବେ ବ୍ୟାପି ନାହିଁ, ସେଠାରେ ଅଧିକ ମାମଲା ସାମ୍ନାକୁ ଆସିପାରେ। ଏଥିପାଇଁ ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ସେବା ଉପରେ ନଜର ରଖିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ନମ୍ବର 22, ଦେଶରେ ବଢ଼ୁଛି ମେଦବହୁଳତା। ଦେଶରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଅନେକ ପିଲା ମେଦବହୁଳତାର ଶିକାର ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ପିଲାମାନେ ଅଧିକ ମେଦବହୁଳତାର ଶିକାର ହେଉଛନ୍ତି। ପିଲାମାନେ ଫାଷ୍ଟଫୁଡ୍ ଓ ମସଲାଯୁକ୍ତ ଖାଦ୍ୟକୁ ଅଭ୍ୟାସରେ ପରିଣତ କରିଛନ୍ତି। ଖେଳକୁଦରେ ସମୟ ଦେଉନାହାନ୍ତି। ଡିଜିଟାଲ ଖେଳ ଘରେ ବସି ଖେଳୁଛନ୍ତି, ଯାହାଫଳରେ ମେଦବହୁଳତା ସାଙ୍ଗକୁ ମଧୁମେହ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ରିପୋର୍ଟ ଅନୁସାରେ 2015-16ରେ 5 ବର୍ଷରୁ କମ୍ ବୟସର ପିଲାମାନେ 2.6% ପିଲାଙ୍କଠାରେ ମେଦବହୁଳତା ଦେଖାଦେଇଥିଲା। ବର୍ତ୍ତମାନ 3.5%କୁ ଏହା ବୃଦ୍ଧି ଘଟିଛି। ନମ୍ବର 23, ସାରା ଦେଶରେ ବନ୍ଦ ରହିବ ଟ୍ରେନ୍। ମେ 31 ତାରିଖରେ ଗଡ଼ିବନି ଟ୍ରେନ୍। ଏକା ସାଙ୍ଗରେ ସବୁ ଟ୍ରେନ୍ ଚକା ଜାମ୍ ହେବ। ଯଦି ରେଳ ମନ୍ତ୍ରାଳୟ ଯଥାଶୀଘ୍ର କୌଣସି ନିଷ୍ପତ୍ତି ନ ନେବ, ତେବେ ସାରା ଦେଶରେ ଲୋକମାନଙ୍କୁ ବଡ଼ ସମସ୍ୟା ଭୋଗିବାକୁ ପଡ଼ିବ। କାରଣ ହେଉଛି, ଭାରତୀୟ ରେଳର ସମସ୍ତ ଷ୍ଟେସନ ମାଷ୍ଟର ହରତାଲରେ ବସିବାକୁ ଯାଉଛନ୍ତି। ପାଖାପାଖି 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଲୱେ ବୋର୍ଡକୁ ନୋଟିସ୍ ଦେଇଛନ୍ତି। ଏଥିରେ ଲେଖାଯାଇଛି, ଆସନ୍ତା 31 ତାରିଖରେ ସେମାନେ ଆନ୍ଦୋଳନ କରିବେ। ନମ୍ବର 24, ଭାରତକୁ ଗହମ ମାଗୁଛି ଆମେରିକା। ଏକ ସମୟ ଥିଲା ଯେତେବେଳେ ଆମେରିକା ଗହମ ପଠାଇବା ନେଇ ଭାରତକୁ ଧମକ ଦେଉଥିଲା। ଭାରତ ଅପମାନ ସହି ମଧ୍ୟ ଆମେରିକା ଉପରେ ଗହମ ପାଇଁ ନିର୍ଭର କରୁଥିଲା। ୟୁରୋପର ଭାତହାଣ୍ଡି କୁହାଯାଉଥିବା ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ତେବେ ଦୁନିଆ ପାଇଁ ମାତ୍ର 10 ସପ୍ତାହ ବା 70 ଦିନ ଗହମ ବାକି ରହିଛି। ଏହାପରେ ଖାଦ୍ୟ ପାଇଁ ୟୁରୋପୀୟ ଦେଶମାନେ ଚିତ୍କାର କରିପାରନ୍ତି। ତେବେ ଭାରତ ଗହମ ରପ୍ତାନୀ ଉପରେ ଏବେ କଟକଣା ଲଗାଇଛି। ଏପରି ସମୟରେ ଭାରତକୁ ଆମେରିକା ଗୁହାରି କରିଛି ଗହମ ପାଇଁ। ନମ୍ବର 25, ଚାଇନା କରିବ ଆଉ ଏକ ଯୁଦ୍ଧ। ତାଇୱାନକୁ ନେଇ ଚୀନର ଉଦ୍ଦେଶ୍ୟ କ'ଣ, ଏକଥା ସାରା ବିଶ୍ୱକୁ ଜଣା। ତେବେ ଚୀନ ପାଇଁ ବଡ଼ ପ୍ରତିବନ୍ଧକ ସାଜିଛି ଆମେରିକା। ଏଥିପାଇଁ ତାଇୱାନ ଉପରେ ଏବେ ସୁଦ୍ଧା ବି ସିଧାସଳଖ ଆକ୍ରମଣ କରିପାରୁନି ଚୀନ। କିନ୍ତୁ ବର୍ତ୍ତମାନ ଚୀନ ଯେଉଁ ଧମକ ଦେଇଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଛି କି ଆଗାମୀ ଦିନରେ ତାଇୱାନକୁ ନେଇ ଭୀଷଣ ଯୁଦ୍ଧ ହୋଇପାରେ। ତେବେ ତାଇୱାନକୁ ନେଇ ଆମେରିକା ଚୀନ ମଧ୍ୟରେ ଚାଲିଥିବା ବିବାଦ ଏବେ ଧମକ ବା ଚେତାବନୀରେ ପହଞ୍ଚି ସାରିଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ଆମେରିକାକୁ ଚେତାବନୀ ଦେଇ କହିଛି, ତାଇୱାନ ପ୍ରସଙ୍ଗରେ ଆମେରିକା ଯଦି ପଛକୁ ନ ହଟେ, ତେବେ ଏହା ଭୟଙ୍କର ପରିଣତି ହେବ।
ନମ୍ବର 26, 16 ଦେଶ ଯିବା ଉପରେ କଟକଣା ଲଗାଇଲା ସାଉଦି ଆରବ। କିଛି ସପ୍ତାହ ହେବ କୋଭିଡ-19 ପୁଣି ଥରେ ସଂକ୍ରମଣ ଆରମ୍ଭ କରିଛି। ଦୈନିକ କୋଭିଡ ସଂକ୍ରମଣ ପୁଣି ଥରେ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ଭାରତ ସମେତ 16ଟି ଦେଶ ଭ୍ରମଣରୁ ବିରତ ରହିବା ଲାଗି ସାଉଦି ଆରବ ସରକାର ସେମାନଙ୍କର ନାଗରିକଙ୍କ ପ୍ରତି କଟକଣା ଜାରି କରିଛି। ନମ୍ବର 27, ମେ 31ରେ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର କୋଟି କୋଟି କୃଷକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବାକୁ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଛି। ଏଥିରେ ପ୍ରତିବର୍ଷ 6000 ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ତିନୋଟି କିସ୍ତିରେ 2000 ଟଙ୍କା ଲେଖା ପ୍ରଦାନ କରାଯାଇଥାଏ। ତେବେ ଏବେ ସୁଦ୍ଧା ଏହି ଯୋଜନାରେ ଦଶମ କିସ୍ତି ମିଳିସାରିଛି। କୃଷକମାନେ ଅପେକ୍ଷା କରିଛନ୍ତି 11ତମ କିସ୍ତି। ତେବେ 11ତମ କିସ୍ତି ମେ ମାସ 31 ତାରିଖରେ ମିଳିବ। ଏନେଇ କୃଷକମାନଙ୍କୁ କେୱାଇସି କରିବାକୁ କୁହାଯାଇଛି। ନମ୍ବର 28, ବର୍ଷା ହେଲେ କିଏ ଜିତିବ ଆଇପିଏଲ୍ ମ୍ୟାଚ୍? ଏବେ ପ୍ଲେ ଅଫ୍ ମ୍ୟାଚ୍ ହେବ କୋଲକାତା ଏବଂ ଅହମ୍ମଦାବାଦରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ଲେ ଅଫ୍ ପର୍ଯ୍ୟାୟରେ ବର୍ଷା କିମ୍ବା ଅନ୍ୟ କୌଣସି କାରଣ ପାଇଁ ମ୍ୟାଚ୍ ବାତିଲ ହୁଏ, 5 ଓଭର ଲେଖା ଖେଳ ଖେଳାଯିବ। ଯଦି ଏହା ବି ସମ୍ଭବ ନ ହୁଏ, ତେବେ ସୁପର ଓଭର ଜରିଆରେ ବିଜେତା ନିର୍ଣ୍ଣୟ କରାଯିବ। ଏହା ସହିତ ଯଦି ସୁପର ଓଭର ଟାଇ ହୁଏ, ତେବେ ଆଉ ଏକ ସୁପର ଓଭର ଖେଳାଯିବ। କେବଳ ଆଇପିଏଲ୍ କ୍ୱାଲିଫାୟର ଏବଂ ଏଲିମିନେଟର ନୁହେଁ, ଫାଇନାଲ ମ୍ୟାଚ୍ରେ ମଧ୍ୟ ସମାନ ନିୟମ ଲାଗୁ ହେବ। ନମ୍ବର 29, ଆସନ୍ତା ବର୍ଷ ହେବ ମହିଳା ଆଇପିଏଲ୍। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ପୁରୁଷଙ୍କ ପରି ଏବେ ମହିଳାଙ୍କ ପାଇଁ ମଧ୍ୟ ଆୟୋଜନ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଗତ 2008ରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମହିଳା ଟି20 ଚ୍ୟାଲେଞ୍ଜର ଆଂଶିକ ଭାବରେ ଆୟୋଜନ କରି ଆସୁଥିଲା। ମାତ୍ର ଏବେ ପୂର୍ଣ୍ଣାଙ୍ଗ ରୂପରେ ମହିଳା ଆଇପିଏଲ୍ ଆସନ୍ତା 2023ରୁ ଆରମ୍ଭ ହେବ। ତେବେ ବିସିସିଆଇ ଛଅଟି ଟିମ୍କୁ ନେଇ ଏହି ମେଗା ଇଭେଣ୍ଟର ଆୟୋଜନ କରିବାକୁ ଯାଉଛି ବୋଲି କୁହାଯାଇଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱର ମାର୍କେଟରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,050 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,330 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ରୂପା ଦର ପ୍ରତି କିଲୋକୁ 61,400 ଟଙ୍କା ଥିବା ରେକର୍ଡ ହୋଇଛି।